ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ। ତ ଏଇଟା ଏକ ପ୍ରକାରର ସ୍କଲାରସିପ୍ ସ୍କିମ୍, ଯେଉଁଟାକି ନୂଆ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ଏଇ ସ୍କଲାରସିପ୍ରେ କେତେ କ'ଣ ମିଳିବ, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ ଏବଂ କେମିତି କ'ଣ ଆପ୍ଲାଏ କରିବେ ଆଉ ଡକ୍ୟୁମେଣ୍ଟ ଏହା ପାଇଁ କ'ଣ କ'ଣ ଦରକାର ହେବ, ସବୁ ଜିନିଷ ଉପରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁ ଭିଉଅର୍ସ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ବିଷୟରେ ଇନଫର୍ମେସନ୍ ମିଳିପାରିବ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଏଇଟା ହେଲା। ଏଠି ଆପଣମାନଙ୍କୁ ଯେଉଁ ସ୍କିମ୍ ବିଷୟରେ ଯଦି ପୋର୍ଟାଲକୁ ଆସିବେ, ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଚେକ୍ କରିବେ। ତ ଏଠି ଆପଣମାନଙ୍କୁ ଗୋପବନ୍ଧୁ ସ୍କଲାରସିପ୍ ବିଷୟରେ ଲେଖା ହେଇଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ। ତ ଏଠି କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ନା, ଏଇ ଯେଉଁ ଲାଷ୍ଟ ଡେଟ୍ ଅଛି ୟାର ମେ 31 ତାରିଖ ଯାଏ ଅଛି। ତ ସେଇ ଭିତରେ ଆପଣମାନେ ଏହାକୁ ଆପ୍ଲାଏ କରିନେବେ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଏଲିଜିବଲ୍ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ହେଲେ ଏଠି ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ, ଆପଣଙ୍କୁ ତାପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଏଠି କେଉଁ କେଉଁ କାଟାଗୋରୀରେ ୟାକୁ ଆପ୍ଲାଏ କରିବାରେ ଜେନେରାଲ, ST, SC, OBC, SEBC ଆଉ EBS, ସମସ୍ତ କାଟାଗୋରୀର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ସ୍ପେଶିଆଲି ଏଇଟା ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ରେ ଯେଉଁ ପିଲାମାନେ ପଢ଼ୁଥିବେ, ସେମାନଙ୍କ ପାଇଁ ହିଁ ଅଛି। ଏଠି +2 ପିଲା କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଉପରେ ଯେଉଁ ଆପଣଙ୍କ PhD ଅଛି କିମ୍ବା ଅଦର ଟେକ୍ନିକାଲ୍ କୋର୍ସ ଗୁଡ଼ାକ ଅଛି, ସେ ପିଲାମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। କେବଳ ଏଠି ନନ୍ ପ୍ରଫେସନାଲ୍ କୋର୍ସ ପାଇଁ, ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ହିଁ ଏ ସ୍କଲାରସିପ୍ଟି ଆସିଯାଇଛି। ଦେନ୍ ଚାଲନ୍ତୁ ଦେଖିବା କି ଆପଣଙ୍କ ପ୍ୟାରେଣ୍ଟସ୍ ଯେଉଁ ଇନକମ୍ କେତେ ରହିବା କଥା। ତ ପ୍ୟାରେଣ୍ଟସ୍ ଇନକମ୍ ଆପଣଙ୍କ 1,20,000ରୁ ଉପରକୁ ନ ହେବା କଥା, ତା ଭିତରେ ହିଁ ରହୁଥିବା କଥା ଆନୁଆଲ୍ ଇନକମ୍। ତ ଏହା ସହିତ ଆପଣଙ୍କୁ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ଏଠି। ତ ଏଇ ଡକ୍ୟୁମେଣ୍ଟ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଠି ଜଣାଇବାକୁ ଚାହୁଁଛି କି ଏଠି ଯେଉଁ ସ୍ପେସିଆଲି ଏଇ ଯେଉଁ ସ୍କିମ୍ଟି ଆସିଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତ ଏଇ ସ୍କିମ୍ରେ ଫୋକସ୍ କରାଯାଇଛି କିଛି ସ୍ପେସିଆଲ୍ ଗ୍ରୁପ୍ମାନଙ୍କୁ, ସ୍ପେସିଆଲ୍ କାଟାଗୋରୀର ଲୋକମାନଙ୍କୁ। ତ ସେଇ କାଟାଗୋରୀରେ ଯଦି ଆପଣମାନେ ଆସୁଥିବେ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଇଦେବି। ତ ଏଠି ଦେଖନ୍ତୁ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ନୋଟିଫିକେସନ୍ରେ, ତ ଆପଣମାନଙ୍କୁ ଏଠି ପୁରା ସିଧାସଳଖ ଭାବରେ କୁହାହେଇଛି କି ଏଇ କାଟାଗୋରୀ ଗୁଡ଼ାକ ଉପରେ ମେନଲି ଫୋକସ୍ ହେଉଛି। ତ ଏଇ କାଟାଗୋରୀରେ ଯଦି ଆପଣମାନଙ୍କ ଆସୁଛନ୍ତି, ତାହେଲେ ହିଁ ଆପ୍ଲାଏ କରିପାରିବେ। ପ୍ରଥମେ ହେଲା HIV AIDS affected families। ଆପଣଙ୍କ ପରିବାରର ପିତାମାତା କିମ୍ବା ଦୁଇ ଜଣ ଯାକ ଯଦି HIV କିମ୍ବା HIV ଏଡ୍ସରେ ଅଛନ୍ତି, ତାଙ୍କୁ ହେଇଛି, ତାହେଲେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଦେନ୍ ଗୋଟେ ହେଲା ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ୟାନି କି ଆପଣଙ୍କ ଘର ନାହିଁ, ତାହେଲେ ମଧ୍ୟ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଛାତ ଘର ଯଦି ନାହିଁ, ଯଦି ଆପଣଙ୍କ ଛୋଟ ଘର ଅଛି, ତାହେଲେ ବି ଏହାକୁ ଆପ୍ଲାଏ କରିପାରିବେ, ଯଦି ଝୁପଡ଼ି ଘର। Then distress living on alarm, ୟାନି କି ଆପଣ ଯଦି ମୌଳିକ ସୁବିଧା ଗୁଡ଼ାକ ମିନ୍ସ ଆପଣଙ୍କୁ ଖାଇବା ମିଳିପାରୁନାହିଁ, ତା ସହିତ ରହିବା ପାଇଁ, ପିନ୍ଧିବା ପାଇଁ, ଏଇସବୁ ଜିନିଷ ପାଇଁ ଆପଣଙ୍କ ପାଖରେ କୌଣସି ସାଧନ ନାହିଁ, ତାହେଲେ ମଧ୍ୟ ଆପଣ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଦେନ୍ manual sewerage। Manual sewerage means ଆପଣ ଜାଣିଥିବେ ମେନ୍ ହୋଲ୍ ଗୁଡ଼ାକ ଯେଉଁ ଅଛି, ମେନ୍ ହୋଲ୍, ଡ୍ରେନ୍ ଗୁଡ଼ାକ, ତ ସେଇଗୁଡ଼ାକ ଯେଉଁମାନେ କାମ କରୁଛନ୍ତି, ସେଠାରେ ଯେଉଁ କାମ କରୁଛନ୍ତି ସବୁ ମଇଳା ସଫା କରିବା ପାଇଁ, ତ ସେମାନଙ୍କ ପରିବାର ଯଦି କେହି ପଢ଼ୁଥାନ୍ତି, ତାହେଲେ ମଧ୍ୟ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। Then particularly vulnerable tribal group, ଏଣିକି ଆପଣ କୌଣସି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ରେ ଯଦି ଅଛନ୍ତି, ଯେଉଁ କିଛି ଟ୍ରାଇବାଲ୍ ଏରିଆ ଅଛି ଯେଉଁଗୁଡ଼ାକରେ କି ମାନେ ଆଦିବାସୀ ମାନେ ଯେଉଁ ରହୁଛନ୍ତି ଜଙ୍ଗଲରେ, ତ ସେମାନଙ୍କର ଯଦି କେହି ବି ଷ୍ଟଡ଼ି କରୁଥାନ୍ତି, ତ ସେମାନେ ବି ଏଠି ଆପ୍ଲାଏ କରିପାରିବେ। Then legally released bonded labours, it means government ତରଫରୁ ଆପଣଙ୍କୁ ଯଦି କୌଣସି ଲେବର କାମ କରୁଛନ୍ତି ବୋଲି ତାର କୌଣସି ସାର୍ଟିଫିକେଟ୍ ଦିଆହେଇଛି ଆପଣଙ୍କୁ, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ଦେନ୍ ଲାଷ୍ଟ ଅଛି single mother family, a mother who has not dependent child or dependent child and who is widow, divorce and unmarried। ତ ଆପଣ ଯଦି ସିଙ୍ଗିଲ୍ ମଦର୍ସ ଅଛନ୍ତି ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ମା, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ସିଙ୍ଗିଲ୍ ମଦର ମିନ୍ସ ସେ ମ୍ୟାରେଜ୍ କରିନାହାନ୍ତି, ଅନମ୍ୟାରେଡ଼୍ ଅଛନ୍ତି କିମ୍ବା ଡିଭୋର୍ସ ଅଛନ୍ତି କିମ୍ବା ୱିଡ଼ୋ, ବିଧବା, ତାହେଲେ ମଧ୍ୟ ସେ ଯଦି ତାଙ୍କର ପିଲା ପାଠ ପଢ଼ୁଥିବ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ତାହେଲେ ମଧ୍ୟ ସେ ଯେଉଁ ପିଲା ଏଲିଜିବଲ୍ ହୋଇପାରିବ ୟାକୁ ଆପ୍ଲାଏ କରିବା ପାଇଁ। ଆଉ ତା ସହିତ ଏଠି ଆପଣଙ୍କୁ ମଷ୍ଟ ବି ସେ ଯେଉଁ ରେସିଡେଣ୍ଟ, ଓଡ଼ିଶାର ରେସିଡେଣ୍ଟ ହେଉଥିବା କଥା।
ଓଡ଼ିଶା ରେସିଡେଣ୍ଟ ଯଦି ହୋଇନଥିବେ, ତାହେଲେ ତାକୁ ସେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଆଉ କୋର୍ସ ଯେମିତି କୁହାଗଲା, ଆପଣଙ୍କ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯଦି ସେ କରୁଥିବେ, ତାହେଲେ ତାକୁ ସେ ଆପ୍ଲାଏ କରିପାରିବେ। ଆଉ ସେ ଯେଉଁ କଲେଜରେ ପାଠ ପଢ଼ୁଥିବେ, ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ରିକଗ୍ନାଇଜ୍ କଲେଜ ହେଇଥିବା କଥା କିମ୍ବା ୟୁନିଭର୍ସିଟି ଅଣ୍ଡର, କୌଣସି ୟୁନିଭର୍ସିଟି ଅଣ୍ଡରରେ ସେଇଟା ରହୁଥିବା କଥା। ଠିକ୍ ଅଛି। ତ ଆନୁଆଲ୍ ଇନକମ୍ ବିଷୟରେ ତ ଆପଣଙ୍କୁ କହିସାରିଛି, କ'ଣ କ'ଣ ଆନୁଆଲ୍ ଇନକମ୍ ରହିବା କଥା ସେଠି। ଦେନ୍ ଚାଲନ୍ତୁ ଦେଖିବା କି ଆପଣଙ୍କ ଯେଉଁ କେତେ କ'ଣ ମିଳିବ ଏଠି। ତ ଏଠି ସିଧା ଭାବରେ କୁହାଯାଇଛି କି 20,000 ଆପଣଙ୍କୁ ଏଠି ଯେଉଁ ମିଳିବ ପଇସା, ୟାନିକି ସ୍କଲାରସିପ୍ ହିସାବରେ ଆପଣଙ୍କ ଆକାଉଣ୍ଟକୁ 20,000 ହିଁ ଆପଣଙ୍କୁ ପର୍ ଇୟର୍ ଦିଆଯିବ, ବୋଥ୍ ଗ୍ରାଜୁଏସନ୍ ପାଇଁ ଆଉ ପୋଷ୍ଟ ଗ୍ରାଜୁଏସନ୍ ପାଇଁ। ଆପଣ ଗ୍ରାଜୁଏସନ୍ କରୁଥିଲେ 20,000 ମିଳିବ, ଆଉ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲେ ବି ଆପଣଙ୍କୁ 20,000 ହିଁ ସ୍କଲାରସିପ୍ ମିଳିପାରିବ। ଠିକ୍ ଅଛି। ଦେନ୍ ଏଇ ସିଲେକ୍ସନ୍ କେମିତି କ'ଣ ହେବ ନା, ଯେମିତି ନର୍ମାଲ୍ ପ୍ରୋସେସ୍ ହୁଏ, ଆପଣ ପ୍ରଥମେ ସ୍କୁଲରେ ଆପ୍ଲାଏ କରିବେ, ଆପଣ ନିଜ କଲେଜରେ ଆପ୍ଲାଏ କରିବେ। କଲେଜରେ ଆପ୍ଲାଏ କଲା ପରେ ଡିଷ୍ଟ୍ରିକ୍ଟ ଅଥରିଟିକୁ ସେଇଟା ଯିବ। ତ କଲେଜ ଉପରେ ଡିପେଣ୍ଡ କରେ କିମ୍ବା ଇନଷ୍ଟିଟ୍ୟୁସନ୍ ଉପରେ ଡିପେଣ୍ଡ କରେ କି ସେମାନେ ଆପଣଙ୍କୁ ରେକମେଣ୍ଡ କରିପାରନ୍ତି କି ନ କରିପାରନ୍ତି। ତ ଦେନ୍ ଡିଷ୍ଟ୍ରିକ୍ଟ ଅଥରିଟିକୁ ଗଲା ପରେ ସେମାନେ ପୁଣି ଷ୍ଟେଟ୍ ଅଥରିଟି ଯେଉଁ ଡିପାର୍ଟମେଣ୍ଟ ରହିବେ, ତାଙ୍କୁ ସେଇଟା ଫରୱାର୍ଡ଼ କରିବେ। ଦେନ୍ ସାଙ୍କସନ୍, ସେମାନେ ଯେତେବେଳେ ଆପ୍ରୁଭ୍ କରିଦେବେ, ଆପଣଙ୍କ ଯେଉଁ ସ୍କଲାରସିପ୍ ଆମାଉଣ୍ଟ ସାଙ୍କସନ୍ ହେଇଯିବ, DBT ଥ୍ରୁରେ ଆପଣଙ୍କ ଆକାଉଣ୍ଟକୁ ସେଇଟା କ୍ରେଡ଼ିଟ୍ ହେଇଯିବ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସେଠି ଦେବାକୁ ପଡ଼ିବ? ଏଠି ଆପଣଙ୍କ ଡକୁମେଣ୍ଟ ଗୁଡ଼ାକ ହେଲା, କପି ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଓଡ଼ିଶାର ରେସିଡେଣ୍ଟ ବୋଲି। ଇନକମ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ସେଠି ଦରକାର। Then medical certificate from the medical officer regarding the suffering from HIV AIDS। ସେଥିରେ ଯେମିତି କୁହାଗଲା, ଯେଉଁ କ୍ରାଇଟେରିଆ ଅଛି ତା ଅଣ୍ଡରରେ ଯଦି ଆପଣ ଆସୁଛନ୍ତି, ତା ପିତାମାତା କିଏ ଅଛନ୍ତି, ତାହେଲେ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ମେଡ଼ିକାଲ ଅଫିସର ଦ୍ୱାରା ଆପଣଙ୍କୁ ସାର୍ଟିଫାଏଡ଼୍ ହେଇଥିବା କଥା, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Then copy of retaining household without shelter for the ଆପଣ ରେଭିନ୍ୟୁ ଅଥରିଟି କିମ୍ବା ଆପଣ RI କିମ୍ବା ତହସିଲଦାରଙ୍କ ଠାରୁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଥିବା କଥା କି ଆପଣଙ୍କ ହାଉସ୍ ଘର ନାହିଁ। ତ then copy of certificate towards being single mother, ଆପଣଙ୍କୁ ଯଦି ୱିଡ଼ୋ ଅଛନ୍ତି କିମ୍ବା ଯେମିତି ଅନମ୍ୟାରିଡ଼ ଅଛନ୍ତି, ତ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଯେଉଁ ଅଛନ୍ତି, ତାଙ୍କଠାରୁ ଆପଣଙ୍କୁ ପ୍ରମାଣପତ୍ର ଦରକାର ହେବ, ଯେଉଁଟାକି ସେଠି ଅପଲୋଡ଼ କରିବାକୁ ଆପଣଙ୍କୁ ପଡ଼ିବ। ଦେନ୍ ଲୋକାଲ୍ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଯଦି ଯେମିତି କୁହାଗଲା କି ଆପଣଙ୍କ ପାଖରେ ଯଦି ମୌଳିକ ସୁବିଧା ନାହିଁ ଖାଇବା, ପିନ୍ଧିବା କିମ୍ବା ରହିବା ପାଇଁ, ତାହେଲେ ଆପଣ କ'ଣ କରିବାକୁ, ନିଜର ଲୋକାଲ୍ ଯେଉଁ ସରପଞ୍ଚ ଅଛନ୍ତି କିମ୍ବା ଅର୍ବାନ୍ ଲୋକାଲ୍ ବଡ଼ିଠୁ ଆପଣଙ୍କୁ ଲେଖେଇକି ଆଣିବାକୁ ପଡ଼ିବ କି ଆପଣ ଯେଉଁ ଡିଷ୍ଟ୍ରିକ୍ଟ କାଟାଗୋରୀରେ ଆସୁଛନ୍ତି, ଆପଣଙ୍କ ପାଖରେ ସେ ମୌଳିକ ସୁବିଧା ଗୁଡ଼ାକ ନାହିଁ ବୋଲି। ଠିକ୍ ଅଛି। ଦେନ୍ ଏଇ ଜିନିଷ ଗୁଡ଼ାକ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ସେହିପରି ଅଦର୍ସ ଯେମିତି ରହିଲା, ଆପଣଙ୍କ ପାସବୁକ୍ ଦେବା କଥା, ପାସବୁକ୍ ବି ଆପଣଙ୍କୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି, ସେ ଇନଷ୍ଟିଟ୍ୟୁସନର ଡିଟେଲ୍ସ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍ରେ ଯଦି ଆସୁଛନ୍ତି, ତ ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍ର ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ତାଙ୍କଠାରୁ ବି ଆପଣଙ୍କୁ ପ୍ରମାଣପତ୍ର ଲେଖେଇକି ନେବାକୁ ପଡ଼ିବ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେନ୍ ମାନୁଆଲ୍ ସର୍ଭିସ୍ ଗ୍ରୁପ୍ରେ ଯଦି ଆପଣ ଅଛନ୍ତି, ମେନ୍ ହୋଲ୍ ଯଦି ସଫା କରୁଛନ୍ତି ଆପଣଙ୍କ କେହି ଆପଣଙ୍କ ଗାର୍ଡ଼ିଆନ୍ କିମ୍ବା ପିତାମାତା, ତ ଯେଉଁ ରିଲେଟିଭ୍ ଅଥରିଟି ହେଉଛନ୍ତି, ମ୍ୟୁନିସିପାଲିଟି ହେଉ କିମ୍ବା ଆପଣଙ୍କ ଯେଉଁ ସିଟି ଯେଉଁ MNC ହେଉଛି, ସେମାନଙ୍କଠୁ ଲେଖିକି ଆପଣଙ୍କୁ ଯେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ଏଠି ଅପଲୋଡ଼ କରିବାକୁ ପଡ଼ିବ କି ଆପଣଙ୍କ ପିତା କିମ୍ବା ମାତା ଯେଉଁ ମାନୁଆଲ୍ ସର୍ଭିସରେ କାମ କରୁଛନ୍ତି ବୋଲି। ଠିକ୍ ଅଛି। ତ ଏଇ ଜିନିଷ ଗୁଡ଼ାକ ଆପଣଙ୍କ ଡକୁମେଣ୍ଟ ସବୁ ରିକ୍ୱାରମେଣ୍ଟ ଏଠି ଅଛି। ତ ଲାଷ୍ଟ ଡେଟ୍ ଯେମିତି କୁହାଗଲା, ମେ 31 ଯାଏ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତ ସେଇ ଭିତରେ ଆପଣ ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଆପ୍ଲାଏ କେମିତି କରିବେ ନା, ଏଇଟା ଆପଣ ୟାକୁ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବେ। ତ ଯେଉଁ scholarship.odisha.gov.in portal ଅଛି, ସେଠି ଆପଣ ତାକୁ ଯାଇକି ଆପ୍ଲାଏ କରିପାରିବେ। ତ ସେଠି ଯଦି ଆଉ କିଛି ଡିଟେଲ୍ସ ଆପଣଙ୍କୁ ଦରକାର, ଆପଣ ବୁଝିପାରିଲେନି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେ ବିଷୟରେ ଅଲଗା ଏକ ଭିଡ଼ିଓ ବନେଇକି ଛାଡ଼ିଦେବି, ଆଉ ଅନଲାଇନ୍ ପ୍ରୋସେସ୍ କେମିତି କ'ଣ କରିବେ ସେ ବିଷୟରେ ବି ଆପଣଙ୍କୁ ଭିଡ଼ିଓ ବନେଇକି ଛାଡ଼ିଦେବି। ତ ଆପ୍ଲାଏ କେମିତି କରିବେ? ସିମ୍ପଲି ଏଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏଠି ଯେଉଁ ଅଛି ଆପଣଙ୍କ ମଧୁବାବୁ ସହାୟତା ଯୋଜନା, ତ ସେଠି ଦେଖନ୍ତୁ, ଏଠି ଆପଣଙ୍କ ସରି, ଏଠି ଯେଉଁ ଅଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତ ସେଠି ଆପଣଙ୍କୁ ଟିକେ ତଳକୁ ଆସିଲା ପରେ ଯେଉଁଠି required documents, how to apply ବିଷୟରେ ଲେଖା, ସେଠି ଆପଣଙ୍କୁ ଆପ୍ଲାଏରେ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣ ୟୁଜର୍ ID password ଯଦି ଆପଣ କ୍ରିଏଟ୍ କରିଥିବେ, ତ ୟୁଜର୍ ID password ଦେଇକି ଡାଇରେକ୍ଟଲି ଏଲିଜିବଲ୍ ଷ୍ଟୁଡେଣ୍ଟ ଏଲିଜିବଲ୍କୁ ଯିବେ। ସେଠି ଆପଣ ଡିଟେଲ୍ସ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଆପ୍ଲାଏ ହେଇଯିବ। ତ ଅନଲାଇନ୍ ପ୍ରୋସେସ୍ ବି ଆପଣଙ୍କୁ ବତେଇଦେବି। ତ ଯଦି ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ଦରକାର, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ବନେଇକି ସେ କେମିତି କ'ଣ କରିବେ ସବୁ ଜିନିଷ ବିଷୟରେ ବୁଝେଇଦେବି। ତ 31 ତାରିଖ ପୂର୍ବରୁ ଆପଣ, ମେ 31 ତାରିଖ ପୂର୍ବରୁ ଆପଣମାନେ ଶୀଘ୍ର ଶୀଘ୍ର ଆକୁ ଆପ୍ଲାଏ କରିନିଅନ୍ତୁ, ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।